ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ମଣ୍ଡପ ଗୁଡ଼ିକରେ ଆରମ୍ଭ ହେବ ଷଷ୍ଠୀ ପୂଜା। ବିଲ୍ୱବରଣ ପରେ ମାଆଙ୍କୁ ଆବାହନ କରାଯିବ, ସେଥିପାଇଁ ସବୁଠି ପ୍ରସ୍ତୁତି ଶେଷ ହୋଇଛି। ପୂଜାକୁ ନେଇ କେମିତି ରହିଛି ବିଭିନ୍ନ ସ୍ଥାନର ଚିତ୍ର, କ'ଣ ରହିଛି ପରିବେଶ, ସେ ନେଇ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରର ରସୁଲଗଡ଼ ପୂଜା ମଣ୍ଡପରୁ ଅମିୟରଞ୍ଜନ ସିଂ ଏବଂ ଭୁବନେଶ୍ୱରର ଶହୀଦନଗର ପୂଜା ମଣ୍ଡପରୁ ଯୋଗମାୟା ମିଶ୍ର ଏବଂ କଟକ ଶେଖ ବଜାରରେ ଅଛନ୍ତି ଦୀପକ ଷଡ଼ଙ୍ଗୀ। ପ୍ରଥମେ ଅମିୟ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେତେବେଳେ ପୂଜା ଚାଲୁଛି, ସେ ପାର୍ବଣର ମାହୋଲ ଆରମ୍ଭ ହୋଇଯାଇଛି, ସେତେବେଳେ ପ୍ରତିଯୋଗିତା ଚାଲିଛି ବିଭିନ୍ନ ପୂଜା ମଣ୍ଡପ ଭିତରେ। ଆପଣ ଅଛନ୍ତି ରସୁଲଗଡ଼ ପୂଜା ମଣ୍ଡପରେ, ଆଉ କିଛି ସମୟ ପରେ ମାଆଙ୍କର ବିଲ୍ୱବରଣ ନୀତି ଅନୁଷ୍ଠିତ ହେବ, ଷଷ୍ଠୀ ପୂଜା ହେବ, ତାପରେ ମାଆଙ୍କୁ ଆବାହନ କରାଯିବ। ବର୍ତ୍ତମାନ ଆପଣ କ'ଣ ଚିତ୍ର ଦେଖୁଛନ୍ତି?
ନିଶ୍ଚିତ ବିଭୂତି, ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି। ଯେମିତି ଆମେ ଯାହା ସମ୍ପାଦକ ସହିତ କଥା ହେଉଥିଲୁ, ତାଙ୍କୁ କହିବା କଥା ହେଲା 7ଟା ବେଳକୁ ବିଲ୍ୱବରଣ କରାଯିବ, ଆସନ୍ତାକାଲି 9ଟା ବେଳକୁ ମାଙ୍କ ଚକ୍ଷୁଦାନ ରହିବ କାର୍ଯ୍ୟକ୍ରମ ରହିଛି। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଆପଣ ଯେମିତି କହୁଥିଲେ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ଭିତରେ ଗୋଟେ ପ୍ରତିଯୋଗିତା ହେଇପାରେ। ମୁଁ କ୍ୟାମେରା ପର୍ସନ ପବିତ୍ର କହିବି, ସେ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖେଇବେ। ଇଏ ହେଉଛି ସେଇ ରସୁଲଗଡ଼ ପୂଜା ମଣ୍ଡପ, ଯେଉଁ ନୂତନ ଭାବେ କିଛି ଇନୋଭେଟିଭ୍ ଆଇଡ଼ିଆ ରହିଥାଏ। ଚଳିତ ବର୍ଷ ରହିଛି ଇନ୍ଦ୍ରପୁରକୁ ସେମାନେ ସଦୈବ ସତେ ଯେପରି ସ୍ୱର୍ଗରୁ ମର୍ତ୍ତ୍ୟକୁ ଆଣିଛନ୍ତି ଗୋଟେ ଇନ୍ଦ୍ରପୁର ଯେଉଁ ରହିଛି ଢାଞ୍ଚା ତିଆରି କରାଯାଇଛି ତୋରଣ, ଆପଣ ଦେଖିପାରୁଥିବେ ବିଭୂତି, ହେଉଛି ଦୃଶ୍ୟ। ଆମେ ଟିକେ ଆଲୋଚନା କରି ଆମ ସାଙ୍ଗରେ ଅଛନ୍ତି ସମ୍ପାଦକ ଅଛନ୍ତି, ରସୁଲଗଡ଼ ପୂଜା ମଣ୍ଡପର ସମ୍ପାଦକ ଅଛନ୍ତି, ଆମକୁ ପଚାରିବା। ଆଉ କିଛି ସମୟ ପରେ ବିଲ୍ୱବରଣ କରାଯିବ, କ'ଣ ସବୁ ପ୍ରସ୍ତୁତି, କେତେ ଯଦିଓ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଫାଷ୍ଟ କହିବାକୁ ସମସ୍ତଙ୍କୁ ଓଡ଼ିଶା ରସୁଲଗଡ଼ କମିଟି ତରଫରୁ ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ। ଆମର କାର୍ଯ୍ୟକ୍ରମ ହେଇକି 7ଟାର ବେଲବରଣୀ ଅଛି। ଗାଁ ଚାରିପାର୍ଶ୍ୱ ବୁଲି ମାଆଙ୍କୁ ପୂଜାର୍ଚ୍ଚନା କରି ଆସିବ, ମଣ୍ଡପ ଟିକେ ଆସିବ ପୂଜାର୍ଚ୍ଚନା କରିକି ମାଆଙ୍କ ପାଖକୁ। କାଲି ସକାଳ 7ଟାରେ ପାଣି ତୋଳା, କାଲି ଚକ୍ଷୁ ଦାନ ଦିଆଯିବ ମାଆଙ୍କୁ। କାଲିଠୁ ମା ଦର୍ଶନ ଦେବେ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ।
ଗୋଟେ ବଡ଼ କଥା ରହୁଛି, ଯେହେତୁ ରସୁଲଗଡ଼ ପୂଜା ମଣ୍ଡପ ପ୍ରତ୍ୟେକ ବର୍ଷ କିଛି ଇନୋଭେଟିଭ୍ ରହିଥାଏ, ଚଳିତ ବର୍ଷ ଯେଉଁ ଆରମ୍ଭ ହୋଇଛି ଏଥର ସ୍ୱର୍ଗର ଯେଉଁ ଗୋଟେ ନୂତନ କନସେପ୍ଟ ଆସିଥିଲା ଯେ ଇନ୍ଦ୍ରପୁର, ତ ଆପଣଙ୍କୁ କ'ଣ ଲାଗୁଛି? କାରଣ ଗୋଟେ ମଣ୍ଡପ ଭିତରେ କମ୍ପିଟିସନ୍ ଆରମ୍ଭ ହୋଇଯାଏ, ବର୍ତ୍ତମାନ କେମିତି ଲାଗୁଛି? ଯେହେତୁ କାରଣ ଦର୍ଶକ ଭକ୍ତ ବା ଶ୍ରଦ୍ଧାଳୁଙ୍କ ଏକ ସମାଗମ ଭାବ ଆରମ୍ଭ କରିଛି, କେତେ ଉତ୍ସାହିତ ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ଆଉ ଦେଖିକି ବହୁତ ବି ଭଲ ଲାଗୁଛି, କାହିଁକିନା ସେଲ୍ଫି ନେଉଛନ୍ତି ଆସିକି, ବହୁତ ଖୁସି ଲାଗୁଛି। ଆଉ ଖୁସିର କଥା ହେଉଛି ଏଇଟା କାହାର କପି ନୁହଁ, ଏଇଟା ନିଜ ଓନ୍ ଆଇଡ଼ିଆ ନୁହଁ, ଯେଉଁ ଓନ୍ କନସେପ୍ଟରେ ଏଠି ତିଆରି ହେଇଛି। ଏଇଟା କପଡ଼ା ଫୁଲର ଗାନ୍ଧୀ ଜୟନ୍ତୀରୁ ପ୍ଲାଷ୍ଟିକ୍ ମୁକ୍ତ ଯେଉଁ କୁହାଯାଇଥିଲା, ସେଇ ହିସାବରେ ଆମର ମାଇଣ୍ଡ ମେକଅପ୍ କରି କରାହେଇଛି। ଏଇଟା କପଡ଼ା ଫୁଲ ଆଉ ସୋଲରେ ତିଆରି ହେଇଛି ଆଉ ମାଟି ପାତ୍ରରେ ତିଆରି ହେଇଛି। ଆ ଫୋକସ୍ ଜିନିଷ ହେଉଛି ଲାଇଟିଂ। ଲାଇଟିଂରେ 2000 ଲାଇଟିଂ ଲାଗିଛି, ଗୋଟେ ଛୋଟ ମୋଟ ହେଇ ଆଉ ପାଲକୋ ରଙ୍ଗୀନ ବେରଙ୍ଗୀନ ରଙ୍ଗ ହେଇ 7 ପ୍ରକାର ରଙ୍ଗ ପଡ଼ିଥାଏ। କୁହାଯାଏ ଓଡ଼ିଆ କଥାରେ କୁହାଯାଇଛି ବାଘ ନିଶ ହଲାନା 7 ପ୍ରକାର ରଙ୍ଗ, ସେଇ ହିସାବରେ ଦେଖାଯାଉଛି ତୋରଣଟା।
ନିଶ୍ଚିତ କାଲିଠୁ ଦର୍ଶନ ଆରମ୍ଭ ହେବ। ସବୁଠୁ ବଡ଼ କଥା, ଯେତେବେଳେ ଦର୍ଶକ ବା ଭକ୍ତ ଆସନ୍ତି ଶୃଙ୍ଖଳିତ ଦର୍ଶନକୁ ଗୁରୁତ୍ୱ ଦିଆଯାଇଥାଏ, ତ ମଣ୍ଡପ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେତେ ହାଇଟ୍ କେତେ ଓସାର ରହିଛି ତୋରଣର?
ରସୁଲଗଡ଼ କମିଟି ସବୁ ବର୍ଷ ଭଳି ଏଇ ବର୍ଷ ବି ବହୁତ ପ୍ରସ୍ତୁତ ଅଛି। ଏ ଯେଉଁ ତୋରଣ ଆମେ କରିଛୁ ବହୁତ ଓସାର 60 ଫୁଟ 65 ଫୁଟ ହ୍ୱାଇଟ୍, ଆଉ ଚଉଡ଼ା ରଖିଛୁ 170 ଫୁଟ। ଏ ଯେଉଁ ଲୋକଙ୍କ ପାଇଁ ରଖାହେଇଛି, ଯେଉଁ ବହୁତ ଯେଉଁ ଲୋକ ଆସିବେ ତାଙ୍କ ପାଇଁ ଭଲେଣ୍ଟିୟର ରଖାହେଇଛି 150, ଆଉ ସିକ୍ୟୁରିଟି ବ୍ୟବସ୍ଥା ରଖିଛୁ, ପର୍ସନାଲ ସିକ୍ୟୁରିଟି ଆମେ ରଖିଛୁ 40ରୁ 60 ସିକ୍ୟୁରିଟି, ଆଉ ସିସି କ୍ୟାମେରା ରଖାଯାଇଛି। ଆଉ ବୁଢ଼ା ଲୋକ, ଯେଉଁ ବୃଦ୍ଧାବସ୍ଥା ଲୋକ ଯେଉଁ ଆଉଛନ୍ତି ଦେଖିପାରୁନାହାନ୍ତି, ତାଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ଭଲ କଥା ହେଉଛି ଆମର ଯେଉଁ ଆମ କମିଟି ତରଫରୁ କରାଯାଇଛି, ଆଉ କିଏ ଏଇ ଗହଳି ଟାଇମ୍ରେ ଯେଉଁ ଗହଳି ଗରମ ହେଉଛି, ଏରୁ ଯାହା ବି ଅସୁବିଧା ହୁଏ ଆମ୍ବୁଲାନ୍ସ ବି ରଖାଯାଇଛି, ତା ପାଇଁ ବ୍ୟବସ୍ଥା ରଖାଯାଇଛି।
ଗୋଟେ କଥା ପ୍ରସଙ୍ଗ କଲେ ଜାଣିବା।
ନିଶ୍ଚିତ ଭାବରେ ଅମିୟ, ଟିକେ ଅଟକାଉଛି, ଆସିବି ପରବର୍ତ୍ତୀ ସମୟରେ। ଦୀପକ ଷଡ଼ଙ୍ଗୀ କଟକରେ ଅଛନ୍ତି, ଶେଖ ବଜାରରେ ଅଛନ୍ତି। ଶେଖ ବଜାରରେ କ'ଣ ରହିଛି ଚିତ୍ର, କିଭଳି ପୂଜା ଚାଲିଛି ସେ ସମ୍ପର୍କରେ ଜାଣିବା ଏବଂ ତାପରେ ଆସିବା ଯୋଗମାୟାଙ୍କ ପାଖକୁ। ଦୀପକ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ କଟକିଆଙ୍କର ଦଶହରା ସାରା ଓଡ଼ିଶାରେ ଆପଣ ଲକ୍ଷ୍ୟ କରିବେ ନିଆରା, ଏବଂ ଏଇ ଦଶହରା ସମୟରେ ଗୋଟେ ଭାଇଚାରା ଦେଖାଦେଇଥାଏ କଟକରେ। ତ ଯେତେବେଳେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ପାର୍ବଣ ଆରମ୍ଭ ହୋଇଯାଇଛି, ଆଉ କିଛି ସମୟ ପରେ ବିଲ୍ୱବରଣ କରାଯିବ, ଆପଣ ଶେଖ ବଜାରରେ ଅଛନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି?
ବିଭୂତି, ଦେଖନ୍ତୁ, କଟକର ଶେଖବଜାର ପୂଜା ମଣ୍ଡପରେ ଅଛୁ। ମୁଁ ଯଦି କହିବି ଯେ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ ଯେ ଶେଖବଜାରରେ ପୁରା ପ୍ରସ୍ତୁତି ସରିଛି ଏବଂ ଯାହା ପୂଜା କମିଟିର ଯେଉଁ କର୍ତ୍ତୃପକ୍ଷ ଆମକୁ କହୁଥିଲେ ଯେ ଏଠି ଷଷ୍ଠୀ ପୂଜା ସରିଯାଇଛି ଏବଂ ମେଢ଼ ପୁରା ଲଗାଯାଇଛି। ଆପଣ ଦେଖୁଛନ୍ତି ଚାନ୍ଦିର ଯେଉଁ ମେଢ଼ ରହିଛି, ପୁରା ନିଖୁଣ ଯେଉଁ କାମ ରହିଛି ଏବଂ କଟକର ତାରକସି କାମର ଯେଉଁ ଶିଳ୍ପୀମାନଙ୍କର ନିଖୁଣ କାରିଗରୀ, ତାକୁ ଦେଖିବା ପାଇଁ ମେନଲି ମୁଖ୍ୟତଃ କଟକରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ। ଏବଂ ମାଆଙ୍କର ଦେଖୁଛନ୍ତି ଆପଣ ସୁନାର ମୁକୁଟ ଏବଂ ସୁନାର ଅଳଙ୍କାର ମଧ୍ୟ ରହିଛି। ଏସବୁ ଯେଉଁ ନିଖୁଣ କାମ ରହିଛି, ଆକୁ ଦେଖିବା ପାଇଁ କଟକକୁ ବିଶେଷ କରି ଶ୍ରଦ୍ଧାଳୁମାନେ ଆସନ୍ତି। ଏବଂ ପୂଜା କମିଟିର ସଭ୍ୟମାନେ ଆମ ସହିତ ଅଛନ୍ତି। ଆଜ୍ଞା, ଆପଣଙ୍କର ଯେଉଁ ଆସନ୍ତାକାଲି ପାଇଁ ଯାହା ରହିଛି, କ'ଣ କାର୍ଯ୍ୟକ୍ରମ ରହିଛି, ସପ୍ତମୀରେ କ'ଣ ବିଶେଷ ବ୍ୟବସ୍ଥା କରୁଛନ୍ତି ମଣ୍ଡପ?
ଆଜି ଆମର 3ଟା 57 ମିନିଟ୍ରୁ ଆଜି ଷଷ୍ଠୀ ପୂଜା ଆରମ୍ଭ ହେଲା ଆଉ ଆମର ବେଲବରଣୀ ହେଇଯାଇଛି। ଆଉ ଆସନ୍ତାକାଲି ସପ୍ତମୀ ପୂଜାର ଆୟୋଜନ ସବୁ ରେଡ଼ି ହେଇଗଲାଣି।
ସକାଳ 8ଟାରେ ଆମେ ଯିବୁ ନଦୀକି, କଳସ ଆଣିବୁ। ତାପରେ ଆମର ନବପତ୍ରିକା ପ୍ରବେଶ ହେଇକି ତାପରେ ଚକ୍ଷୁଦାନ ହେବ। ସବୁ ଆଗକୁ ଆଗକୁ ମାଆଙ୍କର ଯାହା ପୂଜା।
ଆସନ୍ତାକାଲିଠୁ ବେଶୀ ଭିଡ଼?
ହଁ, ଭିଡ଼ ତ ଆମର ଏପଟ ଯେହେତୁ ମା କଟକ ଚଣ୍ଡୀ ପାଖରେ ଅଛନ୍ତି, ପ୍ରତିଦିନ ଷୋଳ ପୂଜା ଆରମ୍ଭ ହେଲା ଭିଡ଼ ରହୁଛି। ତାପରେ ଏପଟେ ଯେଉଁ ଆମର ଲାଇଟ୍ କାମ ଜୋର ହେଇଛି ସବୁ, ସେଥିପାଇଁକି ଭିଡ଼ ରହୁଛି ବି। ଏଠି ଭକ୍ତ ହଜାର ହଜାର ସଂଖ୍ୟାରେ ଆସନ୍ତି।
ଯେମିତି ବିଭୂତି ଆପଣ ଶୁଣୁଥିଲେ ଯେ ଯେଉଁ ଯଦି ଆପଣ ମେଢ଼କୁ ଦେଖିବେ ଏବଂ ମୂର୍ତ୍ତିକୁ ଦେଖିବେ ଏବଂ ରାସ୍ତାଘାଟରେ ଯଦି ଆଲୁଅର ଲାଇଟ୍ର ସାଜସଜାକୁ ଦେଖିବେ, ସ୍ପଷ୍ଟ ବାରି ହେଇପଡ଼ିବ ଯେ ଗୋଟେ ପାର୍ବଣର ମାହୋଲ ପୁରା ଆରମ୍ଭ ହୋଇଯାଇଛି, ଦୁର୍ଗା ପୂଜାର ମାହୋଲ ଆସିଯାଇଛି।
ହୁଁ ହୁଁ
ଏବଂ କିଛି କିଛି ଶ୍ରଦ୍ଧାଳୁ ଆଜି ଆସିଛନ୍ତି ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ ଏବଂ ଯାହା ପୂଜା କମିଟିର ସଦସ୍ୟମାନେ କହୁଛନ୍ତି ଯେ ଆସନ୍ତାକାଲିଠୁ ମୁଖ୍ୟତଃ ଭିଡ଼ ଜମିବ।
ହୁଁ ନିଶ୍ଚିତ ଭାବରେ ଦୀପକ, ଆସିବି ଆପଣଙ୍କ ପାଖକୁ।
ବିଭୂତି।
ଯୋଗମାୟା ମିଶ୍ର ଅଛନ୍ତି ଶହୀଦନଗର ପୂଜା ମଣ୍ଡପରେ। ଯୋଗମାୟା, ଭୁବନେଶ୍ୱରର ଯେଉଁ କେତୋଟି ମଣ୍ଡପରେ ଗହଳି ହୁଏ ବା ଯେଉଁ କେତୋଟି ମଣ୍ଡପର ନାଁ ଅଛି, ତା ଭିତରେ ଶହୀଦନଗର ହେଉଛି ଅନ୍ୟତମ। ତ ଯେହେତୁ ବର୍ତ୍ତମାନ ପ୍ରତିଯୋଗିତା ଚାଲିଛି ଏବଂ ଯେଉଁ କଥା କହୁଥିଲେ ଦୀପକ, କହୁଥିଲେ ଯେ ସେଠି ଶେଖ ବଜାରରେ ଯେଉଁ ମେଢ଼ ଅଛି ସେଠି ଆଜି ଅପରାହ୍ନରୁ ମାଆଙ୍କର ବିଲ୍ୱବରଣ ନୀତି ସରିଯାଇଛି, ଚକ୍ଷୁଦାନ ଦିଆଯାଇଛି, ଆମେ ଦେଖୁଥିଲେ ମାଆଙ୍କର ମୂର୍ତ୍ତି ଦେଖୁଥିଲେ। ତ ଶହୀଦନଗରରେ କ'ଣ ରହିଛି ସ୍ଥିତି, ଶହୀଦନଗରରେ କ'ଣ ଚିତ୍ର ରହିଛି ବର୍ତ୍ତମାନ?
ନିଶ୍ଚିନ୍ତ ଭାବରେ ବିଭୂତି, ଦେଖନ୍ତୁ, ଯେମିତି ଆପଣ କହୁଥିଲେ ଯେ ରାଜଧାନୀରେ ଯୋଉ କେତୋଟି ପୂଜା ମଣ୍ଡପ ଭିତରେ ଯୋଉ କମ୍ପିଟିସନ ଥାଏ ଏବଂ ଲୋକଙ୍କର ମଧ୍ୟ ଯୋଉ ଆକର୍ଷଣ ଥାଏ ଏବଂ ସବୁବେଳେ ଗୋଟେ ଅପେକ୍ଷା ଥାଏ ଯେ କୋଉ ଏଇ ଯୋଉ କେତୋଟି ପୂଜା ମଣ୍ଡପରେ କଣ ରହିଛି ସ୍ଥିତି। ତ ବର୍ତ୍ତମାନ ଆମେ ଅଛୁ ଶହୀଦ ନଗର ପୂଜା ମଣ୍ଡପରେ, ଯୋଉଠିକି ସବୁବେଳେ ଲୋକଙ୍କର ଗୋଟେ ଆଗ୍ରହ ଥାଏ ଦେଖିବା ଲାଗି ଯେ ଏ ବର୍ଷ ଶହୀଦ ନଗର ପୂଜା ମଣ୍ଡପ କଣ ନୂଆ ଦେଖଉଛି।
ହୁଁ ହୁଁ
ସବୁବେଳେ ଆମେ ଦେଖିଛେ କିଛି ନା କିଛି ନୂଆ କରି ଦେଖେଇଛି ଶହୀଦ ନଗର ପୂଜା ମଣ୍ଡପ ଏବଂ ଗୋଟେ ସବୁବେଳେ ବେଶ ଆକର୍ଷଣୀୟ ତୋରଣ ସହ ଏଠି ପୂଜାର ମାହୋଲ ଗୋଟେ ଅଲଗା ପ୍ରକାରର ଥାଏ, ମୀନା ବଜାର ଥାଏ, ସବୁ କିଛି ସୁବିଧା ଥାଏ ଏବଂ ଲୋକଙ୍କର ପ୍ରବଳ ଗହଳି ମଧ୍ୟ ଜମେ। ତେଣୁ ସେଥିଲାଗି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥାଏ। ତେବେ ମୁଁ ବର୍ତ୍ତମାନ କହିବାକୁ ଚାହିଁବି ଯେ କିଛି ସମୟ ପୂର୍ବରୁ ଏଠାରେ ବିଲବରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଯିଏ ମୁଖ୍ୟ ପୂଜକ ଏବଂ ଯିଏ ତାଙ୍କ ସହିତ ଗୋଟେ ପୂଜକ ମଣ୍ଡଳୀ ସମସ୍ତେ ଏକତ୍ରିତ ହେଇକି ଯୋଉ ବେଲଗଛକୁ ପୂଜା କରାଯିବ ସେଠିକି ସେମାନେ ଏଠୁ ବାହାରି ସାରିଛନ୍ତି। ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ଶହୀଦ ନଗର ପୂଜା ମଣ୍ଡପ ଯୋଉ ଆମେ କହୁଛେ, ଯୋଉଠି ମାଙ୍କ ମୂର୍ତ୍ତି ସ୍ଥାପିତ ହେଇଛି, ଠିକ ତାର ପଛପଟେ ଏଠି ଗୋଟିଏ ସ୍ଥାୟୀ ଦୁର୍ଗାଙ୍କ ମନ୍ଦିର ମଧ୍ୟ ରହିଛି।
ହୁଁ
ତେଣୁ ବର୍ତ୍ତମାନ ସେଠାରେ ଆଳତି ଚାଲିଛି। ତେବେ ଆଳତି ଦେଖିବା ଲାଗି ଏବଂ ତା ସହିତ ଆଜିଠାରୁ ଏଠାରେ ଲୋକଙ୍କ ଭିଡ଼ ଯୋଉଭଳି ଭାବରେ ଜମିଲାଣି, ସେଥିରୁ ଆମେ ଅନୁମାନ କରିପାରିବା ଯେ ଶହୀଦ ନଗର ପୂଜା ମଣ୍ଡପର ଯୋଉ ଆକର୍ଷଣ କୋଉଭଳି ଭାବରେ ରହିଛି।
ହୁଁ
ଦେଖିବାକୁ ଚାହିଁବି ଯେ ମାଙ୍କର ଯୋଉ ରହିଛି ମୂର୍ତ୍ତି, ମୂର୍ତ୍ତି ପଛପଟେ ଯୋଉ ମେଢ ଯୋଉ ରହିଛି ତୋରଣ, ସମ୍ପୂର୍ଣ୍ଣ ରୂପାର ତୋରଣ, ସୂକ୍ଷ୍ମ କାରୁକାର୍ଯ୍ୟରେ ଭରା ରୂପାର ତୋରଣ। ଏବଂ ଏ ବର୍ଷ ସେଥିରେ ଆଉ ଗୋଟିଏ ଜିନିଷ ଯୋଗ ସାମିଲ ହେଇଛି। ମାଙ୍କ ମୁଣ୍ଡରେ ଆମେ ଆସନ୍ତାକାଲି ଯେତେବେଳେ ମା ଚକ୍ଷୁଦାନ ପାଇବେ ସେତେବେଳେ ଦେଖିବାକୁ ପାଇବା ମାଙ୍କ ମୁଣ୍ଡରେ ଗୋଟେ ଅତି ସୁନ୍ଦର ସୁନାର ମୁକୁଟ ମଧ୍ୟ ଶୋଭା ପାଉଛି। ଆପଣ ମଧ୍ୟ ଦେଖିପାରୁଥିବେ ବର୍ତ୍ତମାନ ଯୋଉଭଳି ଭାବରେ ସୁନ୍ଦର ମୁକୁଟଟି କିଛି ମାତ୍ରାରେ ଉପରକୁ ଦିଶୁଛି।
ହୁଁ
ମାଙ୍କ ମୁହଁ ବର୍ତ୍ତମାନ ଘୋଡା ହେଇଛି, କିନ୍ତୁ ମାଙ୍କ ମୁହଁ ଉପରକୁ ମୁକୁଟଟି ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ଲୋକଙ୍କ ଗହଳି ଭିତରେ ଏବଂ ବାହାରେ ମଧ୍ୟ ଦେଖିପାରୁଥିବେ ଯେ କୋଉଭଳି ଭାବରେ ଭିଡ଼ ଜମିଛି। ତେବେ ଏ ବର୍ଷ ଶହୀଦ ନଗର ପୂଜା ମଣ୍ଡପ ପକ୍ଷରୁ ଗୋଟେ 70 ଫୁଟ ଉଚ୍ଚର ଲକ୍ଷ୍ନୌର ଏକ ପ୍ୟାଲେସ କରାଯାଇଛି। ପ୍ୟାଲେସର ପ୍ରତିଛବି ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ଯୋଗମାୟା, ଯାହା ଆମେ ଚିତ୍ର ଦେଖୁଛୁ ଯେ ଚାନ୍ଦି ମେଢ଼ କରାଯାଇଛି, ସୁନାର ମୁକୁଟ ଅଛି, ମାଆଙ୍କ ମସ୍ତକରେ ମୁକୁଟ ଅଛି ଏବଂ ଧୀରେ ଧୀରେ ଗହଳି ମଧ୍ୟ ବଢ଼ୁଛି।
ନା ଅଧିକ ଆମେ ଏ ବିଷୟରେ ଟିକେ ଜାଣିବା।
ଯଦିଓ ଚକ୍ଷୁଦାନ କରାଯାଏନି, କିନ୍ତୁ ଆସୁଛନ୍ତି ଲୋକମାନେ, ଆସୁଛନ୍ତି, ସେମାନେ ଦର୍ଶନ କରୁଛନ୍ତି, ମଣ୍ଡପ ଦେଖୁଛନ୍ତି, ସାଜସଜା ହେଇଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଅମିୟ ଏବଂ ଯୋଗମାୟା ଅଧିକ ସୂଚନା ଦେବା ପାଇଁ।